ପଞ୍ଚସଖା ମାନଙ୍କର ମିଳନ ଘଟିଥିଲା। ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ ଦାସ, ଶିଶୁ ଅନନ୍ତ ଏଠି ମିଳନ ହେଇଛନ୍ତି। ସେହି ସମୟରେ ଅଚ୍ୟୁତାନନ୍ଦଙ୍କର ଶିଷ୍ୟ ରାମଦାସ ମୁଗ ଜାଇ, ବଡ଼ି, ସରୁ ଶାଳି ଅନ୍ନ, ଘିଅ, ଗୁଆ ଘିଅ ରାନ୍ଧିକିରି ଭୋଜନ ପ୍ରସ୍ତୁତ ହେଇଗଲା। ପଞ୍ଚସଖା ମାନେ ଚିତ୍ରତୋଳା ନଦୀରେ ସ୍ନାନ କରି ଆସିଲେ। ସମସ୍ତେ ପତ୍ର ପାରି ବସିଗଲେ କି ଏପଟେ ଇଏ ଜଗନ୍ନାଥ ଦାସ, ଅନନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଯେତେବେଳେ ତୁଳସୀଟିଏ ଧରି ଚଳୁ କରନ୍ତି ଖାଦ୍ୟ ପୂର୍ବରୁ ବ୍ରହ୍ମା ଅର୍ପଣ ବ୍ରହ୍ମ ହବି ବ୍ରହ୍ମାଗ୍ନୌ ବ୍ରହ୍ମଉତମ ବ୍ରହ୍ମୈବ ତେନ ଗନ୍ତବ୍ୟ ବ୍ରହ୍ମ କର୍ମ ସମାଧିନା, ଯାହାକୁ ଆମର ଗୁରୁ ବୈକୁଣ୍ଠନାଥ ବ୍ରହ୍ମଚାରୀ ଲେଖିଛନ୍ତି। ଘେନିବା ଆଗରୁ ସଦା ମୋର ନିତ୍ୟ ଭକ୍ଷ୍ୟ, ଘେନିବି ସତତ ମନେ ହରି ହେ ଦୟା ରଖ, ଅନ୍ନ ନାହିଁ ଶକତି ଦାତା ଅଟେ ପୂର୍ଣ୍ଣ ବ୍ରହ୍ମ, ଉଦର ଭରଣ ନୁହେଁ ଜାଣେ ଯଜ୍ଞ କର୍ମ। ଭୋଜନଟା ମଧ୍ୟ ଆମର ଯଜ୍ଞ କର୍ମ। କାହିଁକି ଆମର ଗୋଟେ ଅଗ୍ନି ଅଛି, ତ ଅଗ୍ନି କେତେ ପ୍ରକାର ଅଛି। ଯେତେବେଳେ ପିଲାଟିଏ ଜନ୍ମ ହେଉଛି, ଆମର ଦୁଇଟା ନିଆଁ ଜନ୍ମରୁ ଗୋଟେ ଜନ୍ମରେ ଆମର ଏନ୍ତୁଡ଼ି ଶାଳରେ ଗୋଟେ ନିଆଁ ଜଳେ। ସେ ନିଆଁଟା କେଉଁଥିରେ ଜଳେ ନା କୋଚିଳା କାଠରେ। ମନୁଷ୍ୟ ମଲେ ଗୋଟେ ନିଆଁ ଜଳେ, ସେ ନିଆଁଟା କେଉଁଥିରେ ଜଳେ ନା ଚନ୍ଦନ କାଠରେ। ଏବଂ ଆଉ ଗୋଟେ ନିଆଁ ଅଛି କେଉଁଠି, ପିଲା ଜନ୍ମ ହେଇଥିବ ତା ମା ନାହି ଉପରେ ଗୋଟେ କପଡ଼ା ପକାଉଥିବ। ଇଏ ନାଭି ଚକ୍ର ମଧ୍ୟ ସବୁବେଳେ ଜଠର ଅଗ୍ନି, ଇଏ ଜଠର ଭିତରେ ଗୋଟେ ଅଗ୍ନି ଅଛି, ଯାହା ନାଁ ଅଛି ଜଠର ଅଗ୍ନି। ଏବଂ ସେଥିପାଇଁ ନାଭି ଲୁଚେଇକିରି ସବୁବେଳେ ବସ୍ତ୍ର ଯିଏ ପିନ୍ଧେ ଜୀବନରେ ସେ ନିର୍ଭୟ ହେଇଯାଏ। ଏ ବହୁତ ତତ୍ତ୍ୱ କଥା ଅଛି। ପଞ୍ଚସଖା ମାନେ ମିଳନ ହେଇଛନ୍ତି। ଇଏ ଚାରିଜଣ ସଖା ଯେତେବେଳେ ଚଳୁ କରିଦିଅନ୍ତି, ସାଙ୍ଗେ ସାଙ୍ଗେ ସେଇ ରନ୍ଧା ହେଇଥିବା ଖାଦ୍ୟରୁ ମହାପ୍ରସାଦର ମହ ମହ ବାସ୍ନାଟା ଆସିଲା। ସେଟା କିନ୍ତୁ ବଳରାମ ଦାସ ଥିଲେ ସମର୍ପିତ ମାର୍ଗ। ବଳରାମ ଦାସ ଆଉ ଚଳୁ ବୁଲେଇଲେନି, ପତ୍ରକୁ ଧରି ଏମିତି ପ୍ରଭୁଙ୍କୁ ଟେକିଦେଲେ, ସମର୍ପଣ କରିଦେଲେ। ସାଙ୍ଗେ ସାଙ୍ଗେ ଇଏ ଚାରିଜଣ ସଖାଙ୍କ ସହିତ ଯେତେ ଭକ୍ତମାନେ ବସିଥିଲେ ସମସ୍ତଙ୍କ ପତ୍ରରେ ମାଛ ଝୋଳ ଆଇଁଷରେ ପରିବର୍ତ୍ତନ ଖାଦ୍ୟ ହେଇଗଲା। ଇଏ ଚାରିଜଣ ଆଶ୍ଚର୍ଯ୍ୟ ହେଲେ, ଆରେ ଆମେ ବୈଷ୍ଣବ, ଇଏ ଖାଦ୍ୟ ଆଇଁଷ ହେଇଗଲା। ଏମାନେ ଫେର ଚଳୁ ବୁଲେଇଲେ, ସେ ସାଙ୍ଗେ ସାଙ୍ଗେ ହେଇଗଲା ମହାପ୍ରସାଦ। ବଳରାମ ଦାସ ଟେକିଦେଲେ, ସାଙ୍ଗେ ସାଙ୍ଗେ ହେଇଗଲା ଆଇଁଷ ଆମିଷ। ଇଏ ଦି ଘଡ଼ି ପର୍ଯ୍ୟନ୍ତ ଏକ ଦୃଶ୍ୟ ଚାଲିଲା। ରାମଦାସ ସାଙ୍ଗେ ସାଙ୍ଗେ ଗଲେ ଚିତ୍ରରେ ଗାଧେଇ ଆସିଲେ, ଦାନ୍ତରେ ତିରଣ ମାନେ କୁଟା ଧରିଲେ, ଲମ୍ ହୋଇ ପଡ଼ିଗଲେ। କଣ କହୁଛନ୍ତି? କହିଲେ ବେନି ଗୋସାଇ ନୁହେଁ ବଡ଼ ସାନ, ଗଜ ସିଂହର ହେଲେ ସମର, ବଣ ଜନ୍ତୁ ଯେ ସନେ ରଣ ଭଣ, ନାଗ ନକୁଳର ହେଲେ ସମର, ଭେକ ଯେମନ୍ତେ ବେନିଙ୍କ ହାର। ଯଦି ନାଗ ଅର୍ଥ ନାଗ ସାପ, ନେହୁଳ ନକୁଳ ଅର୍ଥ ନେହୁଳ, ନାଗ ନେହୁଳର ସମ୍ପର୍କ ହେଲେ ନେହୁଳ ମୂଷାକୁ ମଧ୍ୟ ଖାଏ, ସାପ ମଧ୍ୟ ମୂଷାକୁ ଖାଏ। ଭେକ ଅର୍ଥ ମୂଷା, ହେଲେ ଯେମନ ତାହାର। ରାମଦାସ ପଡ଼ି ଗଲେ ଏବଂ ସମସ୍ତେ ସଖାମାନେ ଆଲିଙ୍ଗନ ହେଲେ, ଖାଦ୍ୟ ଦ୍ରବ୍ୟ ମହାପ୍ରସାଦରେ ପରିବର୍ତ୍ତନ ହେଲା, ସମସ୍ତେ ମହାପ୍ରସାଦ ପାଇକିରି ଆନନ୍ଦିତ ହେଲେ। ଇଏ କ୍ଷେତ୍ର ହେଉଛି ଅଲୌକିକ କ୍ଷେତ୍ର। ମହାପୁରୁଷଙ୍କ ଜୀବନରେ ଯେଉଁ ଅଲୌକିକ ଅଛି ତାହା ଆମେ ବର୍ଣ୍ଣନା କରିପାରିବା ନାହିଁ। କିନ୍ତୁ ମହାପୁରୁଷମାନେ ଏତେ ଅଲୌକିକର ଅଧିକାରୀ ଥିଲେ ମଧ୍ୟ ସେମାନେ ନିଜକୁ ପ୍ରଚାର ପ୍ରସାର କରିନଥିଲେ, ସେମାନେ ସବୁବେଳେ ନିଜକୁ ଗୁପ୍ତ ରଖିଥିଲେ। କାହିଁକି ଗୁପ୍ତ? ଭଅଁରଟିଏ ଗୁଣୁ ଗୁଣୁ ଶବ୍ଦ କରୁଥିବ କୋଉ ପର୍ଯ୍ୟନ୍ତ? ଯେପର୍ଯ୍ୟନ୍ତ ସେ ଫୁଲରେ ନ ବସିଥିବ। ଯେତେବେଳେ ଭଅଁରଟା ଫୁଲରେ ବସି ମଧୁ ସଂଗ୍ରହ କରିବ ଆଉ ଗୁଣୁ ଗୁଣୁ ହବ। ଆମେ ଯେଉଁ କିଛି କହୁଛୁ କେବଳ ଆମେ ଏପର୍ଯ୍ୟନ୍ତ ତତ୍ତ୍ୱ ପାଇନାହୁଁ, ଯିଏ ତତ୍ତ୍ୱ ପାଇବ ସେ ଗୁପ୍ତ ହେଇଯିବ। କିନ୍ତୁ ଏତିକି ଆମେ ଯଦି କହୁଛେ ମହାପୁରୁଷଙ୍କ କଥା କହୁଛେ, ଅନ୍ତତଃ ପକ୍ଷେ ଓଡ଼ିଶାବାସୀ ଜାଣନ୍ତୁ ମହାପୁରୁଷଙ୍କର ମାହାତ୍ମ୍ୟ, ପଞ୍ଚସଖାଙ୍କୁ ଜାଣନ୍ତୁ, ପଞ୍ଚସଖାଙ୍କ ଭାବଧାରାରେ ଅନୁପ୍ରାଣିତ ହୁଅନ୍ତୁ। ଏବଂ ଆଜି ଆପଣଙ୍କୁ ମୁଁ କହୁଛି ନିଶ୍ଚିନ୍ତ ସମସ୍ତେ ପଞ୍ଚସଖାଙ୍କ ଭାବଧାରାରେ ଅନୁପ୍ରାଣିତ ହେବେ। ମହାପୁରୁଷ କହିଛନ୍ତି, କହିଲେ ନାହିଁ ବେଶୀ ବେଳ ହେଲାଣି ନିକଟ, କଳି ଅପସରି ଯିବ, ଅଚ୍ୟୁତ ଶାସ୍ତ୍ର ପଢ଼ିବେ ସମସ୍ତେ, ସିଦ୍ଧି ଅସିଦ୍ଧିରେ ଥିବ। ସମସ୍ତେ ପଞ୍ଚସଖାଙ୍କ ମାର୍ଗଦର୍ଶନ ଆସିବ, ସମସ୍ତେ ଜଗନ୍ନାଥଙ୍କୁ ଇଷ୍ଟ ବୋଲି ଭାବିବେ। ଇଏ କଥା ମହାପୁରୁଷ ଲେଖିଛନ୍ତି। ଆପଣମାନେ ସବୁ ଅନୁଭବ କଲେଣି, ଧୀରେ ଧୀରେ ଘଟଣା ସତ୍ୟ ହେଇଯାଉଛି। କିନ୍ତୁ ଗୋଟେ ଦୁଃଖର ବିଷୟ, ପଞ୍ଚସଖାଙ୍କୁ ଯେଉଁ ମୁଁ କହିଲି କୋଉଥିରେ ଆପଣ କହିବେ ପ୍ରମାଣ କୋଉଥିରେ ଲେଖାହେଇଛି ନା ଏକାର୍ମ ରାହସ ଗ୍ରନ୍ଥରେ ଇଏ କଥା ଲେଖା ହେଇଛି। ଯାହା ଏକାର୍ମ ରାହସ ଯେଉଁ କଥା ଆମେ କହିବା ଶାସ୍ତ୍ରୀୟ ପ୍ରମାଣ ସହିତ କହିବା।
ଏକାମ୍ର ରହସ୍ୟ। ଆଚ୍ଛା, ବଦ୍ରିନାଥ।
କେବେ ମୁଁ ଏତିକି ଅନୁରୋଧ କରୁଛି ଶ୍ରୋତା ମଣ୍ଡଳୀ କି କେବେ ଆପଣମାନେ ଯାହାକୁ ଶୁଣୁଛନ୍ତି ତାକୁ ଅନୁଭବ କରନ୍ତୁ, ଏ ଲେଖାକୁ ପ୍ରମାଣିକ ଭାବରେ ବୁଝନ୍ତୁ। କିଛି ମହାପୁରୁଷଙ୍କ ନାଁରେ କଳ୍ପନା କଳ୍ପିତ କଥା କିଛି କହୁଛନ୍ତି ଛାନ୍ଦି ବାନ୍ଧିକିରି। ମହାପୁରୁଷ ମଧ୍ୟ କହିଥିଲେ ଛନ୍ଦି ବାନ୍ଧି କରି ଯିଏ ଯେତେ କହିବ ତା ପେଟ ପୋଷା ନୁହଁ। ଇଏ ଛନ୍ଦି ବାନ୍ଧି କଥା କହିଲେ ମଧ୍ୟ ମୂଳରେ କିଛି କ୍ଷତି ହେବ ନାହିଁ। ମହାପୁରୁଷ ଯାହା ଲେଖିଥିଲେ ସତ୍ୟ ଲେଖିଥିଲେ, କିନ୍ତୁ ଆମେମାନେ ତାକୁ ନିଜେ ଅପପ୍ରଚାର କରିବା ନାହିଁ। ସତ୍ୟ ନିଶ୍ଚିନ୍ତ ଦିନେ ଜାଗୃତ ହେବ। ମହାପୁରୁଷ ନିଜେ ତାଙ୍କ ଲୀଳାଖେଳା କରିବେ, ସିଏ ତାଙ୍କର ସବୁ ଯେତେବେଳେ କାର୍ଯ୍ୟ କରନ୍ତି ନିଜେ ସେ କରିଦିଅନ୍ତି। ଆମେ ଅନୁଭବ କରିବା ଏବଂ ଭକ୍ତିରେ କହିବା ଅଚ୍ୟୁତ ହେଉଛନ୍ତି କିଏ? ଅଚ୍ୟୁତଙ୍କର ଗାୟତ୍ରୀ ଅଛି, ଓଁ ଅଚ୍ୟୁତାନନ୍ଦାୟ ବିଦ୍ମହେ, ଓଁ ଅଚ୍ୟୁତାନନ୍ଦାୟ ବିଦ୍ମହେ ମହାବ୍ରହ୍ମାୟ ଧୀମହି ତନ୍ନ ଗୁରୁ ପ୍ରଚୋଦୟାତେ। ଇଏ ହେଉଛି ଅଚ୍ୟୁତାନନ୍ଦଙ୍କ ଗାୟତ୍ରୀ, ଇଏ ଯାହାକୁ ସାଧୁ ସନ୍ଥଙ୍କ ଦ୍ୱାରା ପ୍ରାପ୍ତ ହେଇଥିଲି। ଆଜି ମଧ୍ୟ ଗାୟତ୍ରୀ କହିଦେଲି। ଆପଣମାନେ ଘରୁ ବାହାରିଲା ବେଳେ ତିନିଥର ଏ ଗାୟତ୍ରୀ ଜପ କରନ୍ତୁ, ସର୍ବ ବାଧାବିଘ୍ନ ଦୂର ହେଇଯିବ। ଜୟ ପଞ୍ଚସଖା, ଜୟ ଅଚ୍ୟୁତ।
ବାବା, ଶେଷରେ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, କିଛି ଶୁଣିବାକୁ ମିଳେ ଯେ କି ଚିତ୍ରତୋଳା ନଦୀ ସହିତ ଏ ନେମାଳ ପୀଠର କୁଆଡ଼େ ଡାଇରେକ୍ଟ ଲିଙ୍କ ଅଛି।
ଆପଣ ଯାହାଟା କହିଗଲେ ସେଇ ଲିଙ୍କ ନା ଆଉ କିଛି ବିଶେଷ ଲିଙ୍କ ଅଛି?
ହଁ, ମହାପୁରୁଷ ଚିତ୍ରତୋଳା ଉପରେ ଲେଖିଛନ୍ତି। ଚିତ୍ରତୋଳା ହେଉଛି ଗୁପ୍ତଗଙ୍ଗା। ମହାପୁରୁଷ କ'ଣ କହୁଛନ୍ତି? ବେନି ନଦୀ ମଧ୍ୟେ ପଦ୍ମକାନନ, ଗ୍ରାମ ଯେ ନେମାଳ ତା ମଧ୍ୟେ ପୁଣ, ସେହିଠାରେ ଅଛି ରାହାସ ସ୍ଥଳ, ତହିଁ ମଧ୍ୟେ ମଣିବେଦୀ ସୁଢଳ, ତହିଁ ରାସ ଲାଗିଛି ସଖୀ ଗୋ, ଦେଖିଲେ ଆଖି ନ ଆସେ ମୁରୁଛି ସଖୀ ଗୋ। କହୁଛନ୍ତି ଚିତ୍ରତୋଳା ହେଉଛି ଗୁପ୍ତଗଙ୍ଗା, କଳି ଗୁପ୍ତଗଙ୍ଗା। କଳି ଯୁଗରେ ଗୁପ୍ତଗଙ୍ଗା ରୂପରେ ଚିତ୍ରତୋଳା ନଦୀ ଅଛନ୍ତି, ଯିଏକି ଗଙ୍ଗା ନଦୀ ଠାରୁ 100 ବର୍ଷ ମଧ୍ୟ ବଡ଼। କହିଲେ ହଁ, 100 ବର୍ଷ ଚିତ୍ରତୋଳା ନଦୀ ବଡ଼, କିନ୍ତୁ କଳିର ପ୍ରଭାବରେ ବର୍ତ୍ତମାନ ଚିତ୍ରତୋଳା ନଦୀ ଶୁଷ୍କ ହେଇଯାଇଛି।
ଗଙ୍ଗା ନଦୀ ତ 100 ବର୍ଷ ବଡ଼।
ଚିତ୍ରତୋଳା ନଦୀ ନିଶ୍ଚିନ୍ତ ପୁରି ଉଠିବ। ଏବଂ ଚିତ୍ରତୋଳା ନଦୀ ଯେଉଁଠି ଆମେ ତ୍ରିବେଣୀ ସଙ୍ଗମ କେଉଁଠି ଅଛି? ବ୍ରହ୍ମାବର୍ତ୍ତରେ ଅଛି ତ୍ରିବେଣୀ ସଙ୍ଗମ, ପରୀକ୍ଷିତର ଉତ୍ତରପ୍ରଦେଶରେ। ତ ମହାପୁରୁଷ ବର୍ଣ୍ଣନା କରିଛନ୍ତି ଏ ଯେଉଁ ହସ୍ତିନାପୁର କେଉଁଠି ଅଛି? ଦିଲ୍ଲୀରେ ହସ୍ତିନାପୁର। କଳି ଯୁଗରେ ମଧ୍ୟ ମହାପୁରୁଷ କହିଛନ୍ତି ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିବେଣୀ ସଙ୍ଗମ ମଧ୍ୟ ଏଇଠି ଅଛି ବୋଲି ମହାପୁରୁଷଙ୍କ ମାଳିକାରେ ପ୍ରମାଣ ମିଳୁଛି। ଆମେ ହସ୍ତିନାପୁର ସହିତ କେମିତି ଏ ଜାଗା ସମାନ ମାଳିକାରେ ପ୍ରମାଣ ନେବା? କହିଲେ ଜରିପଡ଼ା ଜୟନ୍ତ ଯେ ବିରୂପାର ସୀମା, ମାଳ ଯେ ଲେଖନପୁର ଦକ୍ଷିଣ ହସ୍ତିନା। କହୁଛନ୍ତି ଜରିପଡ଼ା ଜୟନ୍ତ ଯେ ବିରୂପାର ସୀମା, ମାଳ ଯେ ଲେଖନପୁର ଦକ୍ଷିଣ ହସ୍ତିନା, ମହାନଦୀ ଯେ ଗଙ୍ଗା ନୀର, ଚିତ୍ର ଯେ ଯମୁନା ଆବର, ହଂସ ବାହିନୀ ସରସ୍ୱତୀ ହଂସୁଆ ନାବେ ମହାନଦୀ। ଆପଣ ଦେଖିବେ ଏଲାହାବାଦରେ ଯେଉଁ ଅଛନ୍ତି କେବଳ ଗଙ୍ଗା ଯମୁନାର ସଙ୍ଗମ ଅଛି, ସେଠି ସରସ୍ୱତୀଟା ଗୁପ୍ତରେ ଅଛନ୍ତି। କିନ୍ତୁ ଏଠି ଚିତ୍ରତୋଳା ହେଉଛନ୍ତି ଯମୁନା ସହିତ ତୁଳନା କରୁଛି ଚିତ୍ରତୋଳା, ମହାନଦୀ ହେଉଛନ୍ତି ଗଙ୍ଗା, ହଂସୁଆ ନାମେ ମହାନଦୀ, ହଂସ ବାହିନୀ ସରସ୍ୱତୀ, ଇଏ ମଧ୍ୟ ଗୁପ୍ତ ଭାବରେ ଅଛି। କାହିଁକି ନା ଇନ୍ଦ୍ରଦ୍ୟୁମ୍ନକୁ ଯେତେବେଳେ ଗୋଟେ ଲୋକ ରାଜସଭାରେ କହିଥିଲେ ଜଟିଳ ପଣ୍ଡିତ, ଯେ କି କହିଲେ ସାଗରସ୍ୟ ଉତ୍ତର ତୀରେ ମହାନଦ୍ୟାସ୍ତୁ ଦକ୍ଷିଣେ ପୃଥିବ୍ୟାମ ଗୋପିତ ସ୍ଥାନ ସର୍ବତୀର୍ଥ ଫଳପ୍ରଦ। ସତ୍ୟ ଯୁଗରେ ମାଳବ ଦେଶ ରାଜାଙ୍କୁ କହିଥିଲେ ସାଗରସ୍ୟ ଉତ୍ତର ତୀରେ, ସମୁଦ୍ରର ଉତ୍ତର ତୀର ହେଇଥିବ, ମହାନଦ୍ୟାସ୍ତୁ ଦକ୍ଷିଣେ। ଆମେ କହୁଛୁ ମହାନଦୀ କଥା ବର୍ଣ୍ଣନା ନାହିଁ, କିନ୍ତୁ ସ୍କନ୍ଦ ପୁରାଣରେ ବ୍ୟାସଦେବ ବର୍ଣ୍ଣନା କରିଛନ୍ତି ସତ୍ୟଯୁଗ ପୂର୍ବରୁ ମଧ୍ୟ ମହାଦେବ ମାହାତ୍ମ୍ୟ ଅଛି। ସାଗରସ୍ୟ ଉତ୍ତର ତୀରେ ମହାନଦ୍ୟାସ୍ତୁ ଦକ୍ଷିଣେ ପୃଥିବୀୟାମ ଗୋପିତ ସ୍ଥାନ ସର୍ବତୀର୍ଥ ଫଳପ୍ରଦ।
ମହାନଦୀର।
ସାରା ପୃଥିବୀରେ ଗୋପନ ସହିତ ହେଉଛି ଶ୍ରୀକ୍ଷେତ୍ର। ତ ଓଡ଼ିଶା ମାଟିରେ ସବୁ କଥା ଅଛି, କିନ୍ତୁ ଆମେ ଜାଣିପାରିନେ, ଆମେ ଜାଣିବାକୁ ଚାହୁଁନେ। ଓଡ଼ିଶାରେ ଯାହା ଅଛି ତାହା କୋଉଠି ନାହିଁ। ବର୍ଷାଣ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସ୍ରୋତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଆମେ ମାନେ ଜାଣୁନାହିଁ। ଆମେ ଗୋଟେ କଥା ଅଛି କ'ଣ, ଗଙ୍ଗା କୂଳରେ ଯେତେ ଜନ ଅତି ପରଚେ ହୀନିମାନ, ଆତ୍ମାର ଗତି ମୁକ୍ତି ଅର୍ଥେ ଲୋଭେ ଭ୍ରମନ୍ତି ଅନ୍ୟ ତୀର୍ଥେ। ଆମେମାନେ ଆମ ଓଡ଼ିଶାର ମାହାତ୍ମ୍ୟକୁ ଆମେ ଏପର୍ଯ୍ୟନ୍ତ ଜାଣିନେ, ଜାଣିପାରୁନେ। ଆମେ ତ ଜାଣିବା ଏଠି ଅଛି।